ଆଜି ଆମର ବରଗଡ଼ ମାଟିରେ ହେଉଥିବା ନିର୍ବାଚନୀ ସଭାରେ ଉପସ୍ଥିତ ଆମର ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା, ଆମର 5T chairman VK Pandian sir, ଆଉ ଆମର ମଞ୍ଚାସୀନ ସବୁ ଅତିଥି ମାନକେ ମୋର ନମସ୍କାର। ସାମ୍ନାରେ ବସିଥିବା ମୋର ମା ବହେନ, ମୋର ଗୁରୁଜନ ମାନେ, ମୋର ଭାଇ ଦାଦା, ମୋର କାକା ବଡ଼ି ସମସ୍ତଙ୍କୁ ମୋର ଜୁହାର। ଆଜି ଆମର ବିଶ୍ୱ ମାତୃ ଦିବସ। ସବୁ ମୋର ମା ମାନକେ ଆଜି ସବୁ ମାତୃ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ଆମେ ମଞ୍ଚ ଉପରକେ ଦେଖିଲେ ବି ପରିଲକ୍ଷିତ ହଉଛେ ମାତୃ ଦିବସର ସଂଜ୍ଞା। ଆମେ ମାନେ ସବୁ ଦେଖୁଛୁ ଏ ଜାଗାରେ ବରଗଡ଼ ଲୋକସଭା ଆସନରେ ଆମେ 5ଟା ଖାଲି MLA candidate ମା ଅଛୁ, ଆଉ MP candidate ବି ଆମର ମା ଅଛନ୍। ଆପଣଙ୍କୁ ଏତ୍କି କହେମି, ଜାଗାରେ ମା ମାନକେ ଆଗକେ ନେବାରେ, ମା ମାନକେ ସଶକ୍ତ କରବାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ ହାତ ଅଛି। 2000 ମସିହାରେ ପହଲା ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକିନା ଆସିଥିଲେ, ଆମେ ମା ମାନେ ଘର ଭିତରେ ଥିଲା, ଲେକିନ ଇହାନି ଆମେ ଘରୁ ବାହାରିଛୁ, ସଶକ୍ତ ହେଇଛୁ, ନିଜର ନିଜର ପରିଚୟ ନିଜେ ସୃଷ୍ଟି କରୁଛୁ। ତ ମା ମାନେ ଆମକେ ଆହୁରି ସଶକ୍ତ ହେବାର ଅଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରବାର ଲାଗି, ତାଙ୍କର ହାତ ମୁଠାକେ ଟାଣ କରବାର ଲାଗି ଆମକେ ମାନକେ ଶଙ୍ଖ ଚିହ୍ନରେ ଭୋଟ ଦେବାର ଅଛି। ଇ ଜାଗାରେ ଉପସ୍ଥିତ ଅଛନ୍ ସମସ୍ତେ, ଆପଣଙ୍କୁ ଅନୁରୋଧ କରମି, କାଲି ଇ ଓଡ଼ିଶା ଏବେ ଗୋଟେ ଓଡ଼ିଆ ଆମର ଓଡ଼ିଶାରେ ଗୋଟେ ଶବ୍ଦର ବହୁତ ପ୍ରଚଳନ ହଉଛେ, ଅସ୍ମିତା କହିକିନା। ମା ମାନେ ଯେତେବେଳେ ଆଗକେ ବଢୁଛନ୍, ଏଇଟା କାଣା ଆମ ଓଡ଼ିଶାର ଅସ୍ମିତା ନାଇଁ ସେ କେ? ଯେତେବେଳେ ଶ୍ରୀମନ୍ଦିର ଆମର ପରିକ୍ରମା ପ୍ରକଳ୍ପର ଆମେ ସେ ଜାଗାରେ ଆମେ ଦେଖୁଛୁ, ସେଟା ଆମର ଓଡ଼ିଶାର ଅସ୍ମିତା ନାଇଁ ସେ କେ? ଇ ଜାଗାରେ ମା ମାନେ ଆଗକେ ବଢୁଛନ୍, ସେଟା ଓଡ଼ିଶାର ଅସ୍ମିତା ନାଇଁ ସେ କେ? ନରସିଂହନାଥ, ହରିଶଙ୍କର, ଆମର ସମଲେଇ ମନ୍ଦିରର ଡେଭଲପମେଣ୍ଟ ହେଇଛେ, ସେଟା ଓଡ଼ିଶାର ଅସ୍ମିତା ନାଇଁ ସେ କେ? କାଲି ଜାଗାରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଓଡ଼ିଶାର ଅସ୍ମିତାର କଥା କହିଲେ, ବହୁତ କିଛି କହିକିନା ଗଲେ। ହେଲେ ଆମେ ପଶ୍ଚିମ ଓଡ଼ିଶାବାସୀ ଗୋଟେ ଜିନିଷକେ ଅଟକିଥିଲୁ, କେନ୍ଦୁପତ୍ରରେ GST ଯେ ଲାଗୁଛେ ସେଟା ଉଠାବେ କହିକିନା, ଲେକିନ ତାର ବିଷୟରେ ପଦେ କଥା ନାଇଁ କହିଲେ। ଇହାନି ଆମର ପଶ୍ଚିମାଞ୍ଚଳରେ ସମସ୍ତେ ଯେତେ ମୋର ଆଦିବାସୀ ଭାଇ ଭଉଣୀ ମାନେ ଅଛନ୍, କେନ୍ଦୁପତର ଉପରେ ନିର୍ଭର କରୁଛନ୍, କେନ୍ଦୁପତର ତୁଲୁଛନ୍, ସେମାନେ ନିଜର ପରିବାର ପୋଷଣ କରୁଛନ୍, ଲେକିନ ତାଙ୍କର ଉପରେ 18% GST ଲାଗୁଛେ। ଆପଣ ନିଜେ ବିଚାର କରୁନ୍, ଏଟା କେତେ ଯୁକ୍ତିଯୁକ୍ତ ହେ। ଆମେ ତାଙ୍କଠୁ ବହୁତ ଆଶା କରିଥିଲୁ ସେ କିଛି କହିବେ କହିକିନା, ଲେକିନ ପଦେ କଥା କହିକିନା ନାଇଁ ଗଲେ। ଅପର ପକ୍ଷରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଜାଣୁଛନ୍, ୟାନି କେନ୍ଦୁପତ୍ରରେ ଆମର ଯେନ୍ ଟ୍ୟାକ୍ସ ଲାଗିଥିଲା ସେଟା ଉଠେଇ ଦେଇଛନ୍। 200 କୋଟି ଟଙ୍କା ଖାଲି କେନ୍ଦୁପତ୍ର ତୋଲାଲି ମାନଙ୍କର ଉପରେ ବିନିଯୋଗ କରାଯାଉଛି। ୟାନି ତାଙ୍କର ଛୁଆ ମାନେ ପଢବାର ଲାଗି ସ୍କଲାରସିପ ଦିଆ ହଉଛେ। ଆପଣ ମାନେ ସମସ୍ତେ ଜାଣୁଛନ୍ କି ତାଙ୍କର ଗୋଟେ ଝି ବିହା କଲେ 25,000 ଟଙ୍କା, ଆଉ ଦୁଇଟା ଝି ବିହା କଲେ 25,000 ଟଙ୍କା, ଟୋଟାଲ 50,000 ଟଙ୍କାର ଅର୍ଥରାଶିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରିବେ। ତ ଆପଣ ନିଜେ ବିଚାର କରୁନ୍, ଏଟା କେତେ ଯୁକ୍ତିଯୁକ୍ତ ଏ। ଇ ଜାଗାରେ ଆମର ପରିଣୀତା ମିଶ୍ର କାକି ଅଛନ୍, ସେ ଆମର ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀନୀ ହେଇଛନ୍। ଆଉ ଅପର ପକ୍ଷରେ ଆମର ପ୍ରଦୀପ ପୁରୋହିତ ଅଛନ୍ ଆମର ଅପୋଜିସନରେ, ସେ ଇହାନି କେନ୍ଦୁପତ୍ର ସଂଘର ନିଜେ ଗୋଟେ ପ୍ରେସିଡେଣ୍ଟ ଅଛନ୍, ଲେକିନ ଆଜ ଦିନ ତକ କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି କିଛି ବି ସେ ନାଇଁ କହି କି କିଛି ବି ସେ ନାଇଁ କରି। ସେ ଯଦି ଚାହିଁଥିତେ କାଲି ପ୍ରଧାନମନ୍ତ୍ରୀଙ୍କୁ କହିକିନା କିଛି ବି କହିପାରିଥିତେ, ଲେକିନ ସେ କିଛି ପଦକ୍ଷେପ ନାଇଁ ନେଲେ। ତ ଆପଣକେ ଅନୁରୋଧ କରୁଛେ, ଆମର ପ୍ରତି ଯେନ୍ ଅବହେଳା ହଉଛେ, ଆମର କେନ୍ଦୁପତ୍ର ତୋଲାଲି ମାନଙ୍କ ଲାଗି ଯେନ୍ ଅବହେଳା ହଉଛେ, ଯେନ୍ ଆମର ଟ୍ୟାକ୍ସ ଲାଗୁଛେ କେନ୍ଦୁପତ୍ରରେ, ଯେନ୍ ଆମେ ଆମର ପ୍ରାଇସ୍ ହାଇକ୍ ହଉଛେ, ପେଟ୍ରୋଲ ଡିଜେଲ ରେଟ୍ ହାଇକ୍ ହଉଛେ, ଆମର ମାନଙ୍କର ଯେନ୍ ଡାଲି ଚାଉଳ ଏଟା ସବୁର ପ୍ରାଇସ୍ ବଢୁଛେ, ତାଙ୍କର ତାର ଆମେ ଯେନ୍ ଆମକେ କେନ୍ଦ୍ର ସରକାର ଯେନ୍ ଅବହେଳା କରୁଛନ୍, ତାର ବିରୋଧରେ ସ୍ୱର ଉତ୍ତୋଳନ କରବାର ଲାଗି ହେଲେ ଆମକେ ହାନି ଆମର ସାଂସଦ ପ୍ରାର୍ଥୀନୀକେ ତାଙ୍କର ହାତ ମୁଠାକେ ଟାଣ କରିକିନା ତାଙ୍କୁ ଇହାନି ଜୟଯୁକ୍ତ କରାବାର ଅଛେ ଯେ ଯାଇକିନା ସେ କେନ୍ଦ୍ର ସରକାର ପାଖରେ ଆମର ଦାବି ସବୁ ରଖବେ, ଆମର ସବୁ ହକ୍ ନେଇକିନା আসবে। ମା ମାନକେ ଆପଣଙ୍କୁ ଏଇ ଜାଗାରେ ଆଉ ଗୋଟେ ଜିନିଷ କହମି, ଏଇ ଜାଗାରେ କଥା କମ ଆଉ କାମ ବେଶୀ ହେସି। ଆମର ସରକାର ସେଇଟା ନାରା ଅଛି, ଆମର ନବୀନ ପଟ୍ଟନାୟକଙ୍କ ସେଇଟା ନାରା, କଥା କମ ଆଉ କାମ ବେଶୀ। ସେ ସବୁ ଜିନିଷରେ କାମ କରିକିନା ଦେଖେଇଛନ୍। ଇ ଜାଗାରେ ଡେଭଲପମେଣ୍ଟ ହେଇଛେ, 5T transformation ହେଇଛେ, ସବୁ ଜିନିଷ ହଉଛେ ଯେନ୍ଟା ବିରୋଧୀ ସହି ନାଇଁ ପାରବାର। ଆପଣକେ ଏଇ ଜାଗାରେ ଆଉ ଗୋଟେ ଅନୁରୋଧ କରମି, ଆମକେ ଏଇ ଜାଗାରେ ଡବଲ ଇଞ୍ଜିନ ସରକାର ଦରକାର ନାଇଁ ନ, ଆମକେ ଏଇ ଜାଗାରେ ଦରକାର ଅଛେ ତ ଡବଲ ଶଙ୍ଖ ଦରକାର ଅଛେ, ଗୋଟେ MLA ରେ ଆଉ ଗୋଟେ MP ରେ। ପରିଶେଷ ସମସ୍ତଙ୍କୁ ଧନ୍ୟବାଦ କହିକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ଆଶୀର୍ବାଦ ନେଇକିନା ମୁଇଁ ମୋର ବକ୍ତବ୍ୟକେ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର।
ଧନ୍ୟବାଦ।
4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଶ୍ରୀଯୁକ୍ତ 5T ସଚିବ VK Pandian ମହୋଦୟ, ଉପସ୍ଥିତ ବରଗଡ଼ ଲୋକସଭା ପ୍ରାର୍ଥୀନୀ ପରିଣୀତା ମିଶ୍ର, ଉପସ୍ଥିତ ବିଧାନସଭା ପ୍ରାର୍ଥୀ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକା ପ୍ରାର୍ଥୀଗଣ, ଉପସ୍ଥିତ ବରଗଡ଼ ଜିଲ୍ଲା ସମସ୍ତ ବିଜୁ ଜନତା ଦଳ କର୍ମୀ ଭାଇ ଓ ଭଉଣୀ, ମା, ମାଉସୀ, ଗୁରୁଜନ ମାନେ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ। ସମସ୍ତଙ୍କୁ ମୋର ନମସ୍କାର। ଆମର ଓଡ଼ିଶା ଆଜି ଏକ ନମ୍ବରରେ ପହଞ୍ଚି ପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆମର ବରଗଡ଼ ଜିଲ୍ଲା ମଧ୍ୟ ସମଗ୍ର ଜିଲ୍ଲାରୁ ଏକ ନମ୍ବର ହେଇପାରିଛି। ଆମର ବୃହତ ଗଙ୍ଗାଧର ଜଳ ପ୍ରକଳ୍ପ, ଓଡ଼ିଶାର ସବୁଠାରୁ ବଡ଼ ଜଳ ପ୍ରକଳ୍ପ, ଯେନ୍ଟାକି ଆମର ହୀରାକୁଦରୁ ପାଣି ଆସିକରି ଆମର ବିଜେପୁରରେ ପହଞ୍ଚି ପାରିଛି। ବିଜେପୁର, ସୋହେଲା, ବରପାଲି, ସୋନପୁରର କିଛି ଅଞ୍ଚଳ ଖାଇଛି। ନିଶ୍ଚିତ ଭାବେ ଚାଷୀମାନେ ବହୁ ସଂଖ୍ୟାରେ ଉପକୃତ ହେଇପାରିଛନ୍ତି। ଆଉ କିଛି ଜଳସେଚିତରୁ ବଞ୍ଚିତ ଅଛି ଆମର କିଛି ଅଞ୍ଚଳ, ସେଗୁଡ଼ିକ ଜଳସେଚିତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନେ ସେଗୁଡ଼ିକ ଜଳସେଚିତ ହେବ। ବିଶେଷ କରି ଆମର ଚାଷୀମାନେ 100 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ରୁ ମାନେ ଫାଇଦା ନେଇପାରିବେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଭି କେ ପାଣ୍ଡିଆନଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ବରଗଡ଼ ଜିଲ୍ଲାକୁ ବହୁତ ଭଲ ପାଆନ୍ତି ଆଉ ବାରମ୍ବାର ବରଗଡ଼ ଜିଲ୍ଲାର ଉନ୍ନତି ଲାଗି ସେ ସବୁବେଳେ ଚେଷ୍ଟା କରିଥାନ୍ତି। ଏଥର ବି ନିଶ୍ଚିତ ଭାବରେ ଆମେ ବରଗଡ଼ ଜିଲ୍ଲାର ସବୁ ବିଧାୟକ, ବିଧାୟିକା ପ୍ରାର୍ଥୀ ଆଉ ଆମର ଏମ୍ପି ପ୍ରାର୍ଥୀ ଆପଣମାନେ ଆଜି ଜନସମୁଦ୍ର କରିଛନ୍। ଏଇ ଜନସମୁଦ୍ରର ରେଜଲ୍ଟ ଆସନ୍ତା ଜୁନ୍ 4 ତାରିଖରେ ଆପଣମାନେ ଦେବେ, ଏଇଟା ମୁଇଁ ଆପଣମାନଙ୍କ ଠାନେ ଆଶା ରଖୁଛେ। ଆଜି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ବରଗଡ଼ ଠାରେ ହେଉଥିବାର ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ ମୁଖ୍ୟ ଅତିଥି ଭାବରେ ଆମର ସମସ୍ତଙ୍କର ପ୍ରିୟ, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଏହି ସଭାରେ ଉପସ୍ଥିତ ଅଛନ୍ ଆମର ସମସ୍ତଙ୍କର ପ୍ରିୟ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ସବୁ ବିଧାୟକ, ବିଧାୟିକା ପ୍ରାର୍ଥୀନୀ ବିଜୁ ଜନତା ଦଳର ଏବଂ ଆମର ସାଂସଦ ପ୍ରାର୍ଥୀନୀ ପରିଣୀତା ମିଶ୍ର ମହୋଦୟା ଏବଂ ମୋର ସାମ୍ନାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ଗୁରୁଜନ ମାନେ, ଲୋକ ପ୍ରତିନିଧି ଏବଂ ସମସ୍ତ ଅଞ୍ଚଳରୁ ଆସିଥିବା ମା ଭଉଣୀ ମାନେ, ଯୁବକ ଭାଇ ମାନେ, ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛେ, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଆଜି ବରଗଡ଼ ଜିଲ୍ଲାରେ ଗୋଟେ ଇତିହାସ ସୃଷ୍ଟି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖବାର ଲାଗି ଏତେ ଖରାରେ ବି 10 ବଜେନୁ ଲୋକ ଆସିକିରି ବସିଛନ୍ ଇ ସଭାରେ। ଏଇଟା ନିଶ୍ଚିତ ଭାବରେ ସୂଚଉଛେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକଙ୍କୁ ଲୋକେ କେତେ ଭଲ ପାଏସନ୍, ଶଙ୍ଖ ଚିହ୍ନାକେ କେତେ ଭଲ ପାଏସନ୍, ବିଜୁ ଜନତା ଦଳକେ କେତେ ଭଲ ପାଏସନ୍। ଟାଣ ଖରାରେ ବି ଲୋକେ 10ଟାରୁ ଆସିକିରି ବସିଛନ୍। ଓଡ଼ିଶା ଆଜି ସାରା ଭାରତ ବର୍ଷରେ ଗୋଟେ ବିକଶିତ ରାଜ୍ୟରେ ହେବାର ଲାଗି ଯାଉଛେ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ତାଙ୍କର ଲୋକହିତକର ଯୋଜନା ଏବଂ ଜନମୁଖୀ ଯୋଜନା ଏବଂ ଲୋକଙ୍କର ମୌଳିକ ଅଧିକାର ଦେବାରେ ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶା ଗୋଟେ ଅଭାବୀ ରାଜ୍ୟ ଥିଲା, ତାହାକେ ପ୍ରଭାବୀ ରାଜ୍ୟ କରିକି ଦେଖେଇଛନ୍। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ, ଯୁବକ ମାନଙ୍କର ଲାଗି ଯୋଜନା, ମା ମାନଙ୍କର ଲାଗି ଯୋଜନା, ମିଶନ ଶକ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର। କଳାକାର ମାନଙ୍କୁ, ବୁଣାକାର ମାନଙ୍କୁ, କାରିଗର ମାନଙ୍କୁ, କୌଣସି ବ୍ୟକ୍ତିକେ ନାଇଁ ଛାଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଲାଗି ଯୋଜନା ଉପରେ ଯୋଜନା କରିଛନ୍ ଏବଂ ଯାହା ଗୋଟେ ଗରିବକେ ଦରକାର ସେଟା ଆଜି କରିକି ଦେଖେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସମସ୍ତଙ୍କୁ, ଯିଏ ଗରିବ ହେ, ଯିଏ ଧନୀ ହେ, ଯିଏ ସରକାରୀ ଚାକିରି କରୁଛେ, ତାହାକେ ବି ଦେବାର ଲାଗି ଆଜି ପ୍ରତିଶ୍ରୁତି ଦିଆହେଇଛେ ଏବଂ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ଗୋଟେ ସଞ୍ଜୀବନୀ ହେ। ଆଜି 5T ରୂପାନ୍ତରୀକରଣରେ ଆମର ଛୁଆମାନେ କମ୍ପ୍ୟୁଟରରେ ପାଠ ପଢି ପାରିଲେ ଏବଂ ଭାରତ ବର୍ଷର ଛାତ୍ରଛାତ୍ରୀ ମାନଙ୍କର ସାଙ୍ଗେ କମ୍ପିଟ୍ କରିପାରୁଛନ୍। ଆଜି ପାନୀୟ ଜଳ ଯୋଗାଣରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକେ ସେ ଯୋଡ଼ି ପାରିଛନ୍ ମେଗା ୱାଟର ସପ୍ଲାଇରେ। ଆଜି ଜଳସେଚନ କରାହେଇଛେ କୃଷକ ମାନଙ୍କର ଲାଗି। ଆଜି ଯନ୍ତ୍ରପାତି 75% ପର୍ଯ୍ୟନ୍ତ ରିହାତି ଦିଆ ହଉଛେ। ଆଜି ମିଶନ ଶକ୍ତି ସବୁଠୁ ବଡ ଶକ୍ତି। ଆଜି ମାତୃ ଦିବସ ହେ, ମା ମାନଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ ଜଣାଉଛେ। ଆଜି ମାତୃ ଦିବସରେ ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମା ମାନଙ୍କୁ ସମ୍ମାନ ଦେଇଛନ୍, ତାଙ୍କର ଦକ୍ଷତା ପ୍ରତିଭାର ପରିଚୟ ଦେଇଛନ୍।
ଚିହ୍ନି ପାରିଛନ୍ ଗୋଟେ ମା ଘର ଯେନ୍ତା ସମଲାସି, ଇ ରାଜ୍ୟକେ ସମଲେଇ ପାରବା, ଇ ଦେଶକେ ବି ସମଲାବାର ତାକତ ତାର ପାଖେ ଅଛି। ତାକେ ସାମାଜିକ ସୁରକ୍ଷା, ଅର୍ଥନୈତିକ ଅଧିକାର, ସାମାଜିକ ଅଧିକାର, ରାଜନୈତିକ ଅଧିକାର କେବଳ ଜଣେ ବ୍ୟକ୍ତି ଦେଇଛନ୍ ଭାରତ ବର୍ଷରେ, ସେ ହଉଛନ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ମାନେ ନିଶ୍ଚିତ ଭାବରେ ଆପଣ ମାନେ ମନେ ରଖୁନ୍, ଆପଣଙ୍କର ଆଜି ଆର୍ଥିକ ସ୍ଥିତି କେନ୍ତା କରି ସୁଦୃଢ ହେବା, ଗୋଟେ ପରିବାର କେନ୍ତା କରି ଉନ୍ନତି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅହୋରାତ୍ର ଚିନ୍ତା କରୁଛନ୍। ଆଜି 5 ଲକ୍ଷ ଋଣ ବିନା ସୁଧରେ 10 ଲକ୍ଷ କରାଗଲା। ଆଜି ମା ମାନଙ୍କୁ ସମସ୍ତଙ୍କୁ ନିଜର ଶାଢ଼ୀ ପିନ୍ଧବେ 1000 ଟଙ୍କା ଲେଖା ସାର ଦେଲେ। ଆଜି ଭତ୍ତା ଦିଆ ହେଲା, 1000 ଟଙ୍କା ବଢା ହେଲା। ଆଜି ମା ମାନଙ୍କର MBK CRP ଯେନ୍ ମାନେ EC member ତାଙ୍କର ଭତ୍ତା ବଢା ହେଲା। ଆଜି ପ୍ରତ୍ୟେକ SHG ଗ୍ରୁପକେ ଋଣ ଦିଆ ହଉଛେ BLF GPLF ନୁ, ଯେନ୍ଥିରେ କି ସେମାନେ ପ୍ରତ୍ୟେକ ଦିନ ତାଙ୍କର ଦୈନନ୍ଦିନ କାମ କରିପାରିବେ। କିନ୍ତୁ ଆରେ ଆଡ଼େ ଦେଖମା, ବିଜେପି ସରକାର ଯେନ୍ ମାନେ ଅଛନ୍, ମା ବୁହେନ ମାନଙ୍କର SHG group ଆର୍ ମିଶନ ଶକ୍ତି କେନ୍ତା କରି ବନ୍ଦ ହେବା ତାର ସେମାନେ କାରସାଦି କରୁଛନ୍। ଦୁବାଇ ଆପଣ ମାନଙ୍କୁ ସରକାର ନଉଛନ୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନଉଛନ୍। ଆପଣ ମାନେ ଓଡ଼ିଶାରୁ ଯାଇକିରି ଦୁବାଇରେ ଦେଖିବେ ମା ମାନେ କେନ୍ତା କାମ କରୁଛନ୍, ତାଙ୍କର ସ୍ଥିତି କାଣା ଅଛି, ସେମାନେ କେନ୍ତା ବଢିଆ ନିଜକୁ ମ୍ୟାନେଜ କରି ଚଲୁଛନ୍, ଅର୍ଥନୈତିକ ସ୍ତର ତାଙ୍କର କାଣା ଅଛି, ଆମେ ଶିଖିକିରି ଆସିବାର କଥା। କିନ୍ତୁ ଆପଣ ମାନେ ଦେଖୁନ୍ ମା ମାନେ, ଜଣେ କେନ୍ଦ୍ରମନ୍ତ୍ରୀ ଆପଣ ମାନଙ୍କର ଦୁବାଇ ଯିବାଟାକେ ବନ୍ଦ କରବାର ଲାଗି କହିଲେ ଏବଂ ବନ୍ଦ କରେଇଦେଲେ ଇଲେକ୍ସନ କମିଶନ କେ କହିକିରି। ଇଟା କେନ୍ ନ୍ୟାୟ ଏ? ଇଟା ହଉଛେ ମା ମାନଙ୍କୁ ସେମାନେ ସମ୍ମାନ ଦଉଛନ୍। ଆଜି ମାତୃ ଦିବସରେ ମୁଁ ଗୋଟେ ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ, ଇଟା ମାଙ୍କୁ କେନ୍ ସମ୍ମାନ ଏ? ମା ଯେତେବେଳେ ଚୁଏଲ ମୁଣୁ ବାହାରି କରି ଆସୁଛେ, ସଭା ସମିତିରେ ବସି ପାରୁଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ। କିନ୍ତୁ ସେମାନେ ଚାହୁଁଛନ୍ ଫେର ଚୁଏଲ ମୁଡ଼କେ ମାଟେ ଯାଉ, ଫେର ଘର ଭିତରେ ଉନ୍ନା ଦେଇକିରି ବସୁ, ଫେର ସେ ତାର ଅଧିକାର ନେମ୍ ପାଉ, ଇଟା ହିଁ ସେମାନେ ଚାହୁଁଛନ୍। ଆମକୁ ଚିହ୍ନବାର ଲାଗି ପଡବା, ଯେନ୍ ମାନେ ଆପଣ ମାନଙ୍କର ଅଧିକାରକେ କ୍ଷୁଣ୍ଣ କରବାର ଲାଗି ଚାହୁଁଛନ୍, ଯେନ୍ ମାନେ ବିଜେପି ବାଲା ଆପଣ ମାନଙ୍କୁ ଫେର ଚୁଏଲ ମୁଣ୍ଡକେ ନେବାର ଲାଗି ଚାହୁଁଛନ୍, ତାଙ୍କୁ ସମାପ୍ତ କରବାର ଲାଗି ପଡବା। ମା ମାନେ ଆପଣ ମାନେ କାଳୀ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀର ରୂପ ଆନ୍। ଆପଣ ମାନେ ଯେତେବେଳେ ବାହାରବେ, କୌଣସି ଆସୁରିକ ଶକ୍ତି, ଅତ୍ୟାଚାରିକ ଶକ୍ତି ଧରା ପୃଷ୍ଠରେ ରହି ନପାରେ। ମା ଦୁର୍ଗାଙ୍କ ରୂପ ଆପଣ ମାନେ ହିଁ ସମାପ୍ତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫେର ଥରେ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବେ। ଆଜି ଅନେକ କଥା ବିରୋଧୀ କହୁଛନ୍, ତୁମେ ମାନେ କହୁଥିଲ ରେ ଭାଇ 15 ଲକ୍ଷ ଟଙ୍କା ଆକାଉଣ୍ଟରେ ଦେମୁ, ଦରଦାମ ବୃଦ୍ଧି କମ ହେବା, ଗ୍ୟାସ ରେଟ୍ କମ ହେବା, 2 କୋଟି ଚାକିରି ଦେମୁ, ସବୁ ମିଛ। ବର୍ତ୍ତମାନ ଇହାଦେ ଧାନ ରେଟ୍ ବଢାମୁ ବୋଲି ଚାରିଆଡେ ପୋଷ୍ଟର ମାରୁଛ। ତୁମେ 10 ବର୍ଷ ଶାସନ କଲ, କାଁ କରି ଧାନ ରେଟ୍ ନାଇଁ ବଢାଲ? ତୁମର ହାତେ ଥିଲା ପାର୍ଲିଆମେଣ୍ଟ, ତୁମର ହାତେ ଥିଲା କ୍ୟାବିନେଟ, କେନ୍ତା କରି ନାଇଁ ପାରିଲ? ଯିଏ ହାରି ଯାଏସି ସେ କେବଳ କହେସି ଯେ ମୁଇଁ ଇଟା ଦେମି ସେଟା ଦେମି। ତୁମେ ଜିତଲା ଲୋକ, ତୁମର ପାୱାର ଅଛେ, ଧାନ ବସ୍ତା ସ୍ୱାମୀନାଥନ କମିଟି ଆଧାରରେ 5000 ଟଙ୍କା କୁଇଣ୍ଟାଲ ହେବାର କଥା, କେନ୍ତା ଦେଇ ନାଇଁ ପାରଲ? ଏବଂ ଆଜି ଯେତେବେଳେ ଭୋଟ ହାରି ଯାଉଛ, ତାର ଡର ହେ କୃଷକ ମାନଙ୍କୁ ମୋହରା କରୁଛ, କୃଷକ ମାନଙ୍କୁ ଠକବାର ଲାଗି ଚେଷ୍ଟା କରୁଛ ଯେ ଆମେ ତମକୁ 3100 ଦେମୁ। ଯାଉନ୍ ଛତିଶଗଡ଼ ଦେଖିବେ, ସେହି 2183 ଟଙ୍କା ପାଉଛନ୍ ଏବଂ 900 ଟଙ୍କା ପଛେ ନେବ ବୋଲି ତାଙ୍କର ଖାତାରେ ଲେଖା ହଉଛେ। ଏବଂ କେବଳ ଖରିଫରେ ଧାନ ଘିନୁଛନ୍ 12 କୁଇଣ୍ଟାଲ, ଡାଲୁଆରେ ନେଇ ଘିନବାର। ଏବଂ ଚାଷୀ ମାନଙ୍କୁ ଆଜି ଭକୁଆ ବନାବାର ଲାଗି ଚେଷ୍ଟା କରୁଛନ୍। ଆମର ଓଡ଼ିଶାର ଚାଷୀ, ପଶ୍ଚିମ ଓଡ଼ିଶାର ଚାଷୀ ଜ୍ଞାନୀ ଗୁଣୀ ସୁଧୀ ମଣ୍ଡଳିଆ, ସେମାନେ ଭଲ କରି ଜାଣିଛନ୍ କିଏ କାମ କରସି ଆର୍ କିଏ କଥା କହେସି। ଭାଷଣରେ କେବେ MSP ନାଇଁ ବଢେ। MSP ବଢାବାର ଲାଗି ହେଲେ କ୍ୟାବିନେଟରେ ପାସ୍ କରବାର ଲାଗି ପଡସି ଏବଂ MSP କେବଳ ଓଡ଼ିଶାରେ ନୁହେଁ, ସେ ସାରା ଭାରତ ବର୍ଷରେ ଲାଗୁ ହେସି। ସେ କଥା ମୋର କୃଷକ ଭାଇମାନେ ବୁଝିଛନ୍। ଏବଂ ଠକି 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 14 ବର୍ଷ ଗଲା। ଆଜି ସାର ରେଟ୍ ଯେନ୍ଟା 250 ଟଙ୍କା ଥିଲା ପଟାସ ସାର, ଆଜି 1800 ଟଙ୍କା ହେଲା। DAP 500 ଥିଲା, ଆଜି ସେଟାକେ 1500 କଲ। କେନ୍ ଗୁଣ ତୁମର ଗାମୁ ଆମେ? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ। ତୁମେ ମୂଳୁ ଠକତେ ଲାଗୁଛ, 10 ବରଷ ତକ ଠକଲନ, ଆଗକେ ବି ଠକୁଛ। ଏବେ ମା ମାନଙ୍କର ଗ୍ୟାସ 5000 ଟଙ୍କା ମିଲବା ବୋଇଲ, ସେଟା ବି ମିଛ କଥା। ତେଣୁ ମୁଇଁ କହେମି ମା ମାନଙ୍କୁ, କେବଳ ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ହିଁ ଲୋକଙ୍କର ସରକାର, ମା ମାନଙ୍କର, ଗରିବ ମାନଙ୍କର, ଶ୍ରମିକ ମାନଙ୍କର, କୃଷକ ମାନଙ୍କର ସରକାର। ତାଙ୍କୁ ଆମେ ଜିତାମା, ଦୁଇଟା ଭୋଟ ଦୁଇଟା ଶଙ୍ଖ ଚିହ୍ନରେ ଦେମା, ଜିତେଇ କରି ଫେର ଥରେ ଷଷ୍ଠ ଥର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସମା ଏବଂ ଓଡ଼ିଶାକେ ଭାରତ ବର୍ଷର 1 ନମ୍ବର ରାଜ୍ୟରେ ପରିଣତ କର୍ମା। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଶ୍ରୀମତୀ ପରିଣିତା ମିଶ୍ର ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବେ।
ନିର୍ବାଚନୀ ସଭାରେ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ନମସ୍କାର ଜଣାଉଛେ। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଇଁ ନମସ୍କାର ଜଣାଉଛେ। ଆର୍ ବରଗଡ଼ ଲୋକସଭାରେ 7ଟା ବିଧାନସଭାର ବିଧାୟିକା ଆଉ ବିଧାୟକମାନଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ। ଆଜି ବିଶ୍ୱ ମାତୃ ଦିବସ, ସମସ୍ତ ମା ମାନଙ୍କୁ ମୁଇଁ ନମସ୍କାର ଜଣାଉଛେ ଆରୁ ସାମ୍ନାରେ ବସିଥିବା ଗୁରୁଜନମାନଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେ। ଆଜି ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରବାର ଲାଗି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍। ମିଶନ ଶକ୍ତିର ମହିଳାମାନଙ୍କୁ ସରକାରୀ କାର୍ଯ୍ୟକ୍ରମ ଏନ୍ତାକି ଗାଁ ବ୍ଲକ ଲେଭେଲ ତକ ସବୁ ନେଇ ପାରିଲେନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ, 5T ଅଧ୍ୟକ୍ଷଙ୍କର ପ୍ରଚେଷ୍ଟାରେ ମହିଳାମାନେ ମଧ୍ୟ ବିଦେଶକେ ଗସ୍ତ କରିସାରିଲେନ। ଆଜି ମୁଇଁ ବି ଜଣେ ସାଧାରଣ ମିଶନ ଶକ୍ତିର ମହିଳା। ଆପଣଙ୍କର ଆୱାଜକେ ସାଂସଦକେ ନେବାର ଲାଗି ମୁଇଁ ଜଣେ ଉଚ୍ଚ ଶିକ୍ଷିତା ହେଲେ ବି ଜଣେ ସାଧାରଣ ଗୃହିଣୀ ଆପଣଙ୍କର ପ୍ରତିନିଧି ହିସାବେ ଯିବି। ଇଟାନେ ମୁଇଁ ପରିଣିତା ମିଶ୍ର କିଏ ନୁହେଁ, ସେ ଆପଣଙ୍କର ପ୍ରତିନିଧି। ଆଉ ମୁଇଁ ଏତ୍କି ଅନୁରୋଧ କରୁଛେ, ଆସନ୍ତା 20 ତାରିଖ ନିର୍ବାଚନ ଅଛେ, ଡବଲ ସଂଘରେ MLA କେ ଗୋଟେ, MP କେ ଗୋଟେ, ଡବଲ ସଂଘରେ ଭୋଟ ଦେଇକରି ଜୟଯୁକ୍ତ କର।